ନିଆରା ପରମ୍ପରା ରହିଆସିଛି। ମାଙ୍କୁ ଭକ୍ତମାନେ କାନ୍ଧରେ କାନ୍ଧୋଇ ଗ୍ରାମ ପରିକ୍ରମା କରି ମା ଜଗତ ଜନନୀଙ୍କୁ ଦିଆଯାଇଛି ମେଲଣି। ଆପଣମାନେ ଜାଣିଥିବେ କି ମାଙ୍କୁ ମେଲାଣି ବେଳେ ବିଭିନ୍ନ ପ୍ରକାର ଭସାଣିରେ ବିଭିନ୍ନ ପ୍ରକାର ଗାଡ଼ିରେ ନେଇକରି ମାଙ୍କୁ ବିସର୍ଜନ କରାଯାଇଥାଏ। କିନ୍ତୁ ଏମିତି କେବେ ଦେଖିନଥିବେ, ମାଙ୍କୁ ମେଲାଣି ସମୟରେ ଭକ୍ତମାନେ ନିଜ କାନ୍ଧରେ କାନ୍ଧୋଇ ଗ୍ରାମ ପରିକ୍ରମା କରି ଭସାଣି କରୁଥିବାର ଦୃଶ୍ୟ କେବେ ଦେଖିନଥିବେ। ଏମିତି ଏକ ପରମ୍ପରା ରହିଆସିଛି କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ବଉଳ ଗ୍ରାମରେ। ଗ୍ରାମରେ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରାଯାଇଥିଲା ଏବଂ ମା ଜଗତଜନନୀଙ୍କୁ ମେଲାଣି ଦେଇଛନ୍ତି ଗ୍ରାମବାସୀ। ପାରମ୍ପରିକ ବାଜା ବାଣ ରୋଷଣୀ କରି ଗ୍ରାମବାସୀମାନେ ଓ ମା ମହାମାୟୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଭକ୍ତମାନେ କାନ୍ଧରେ କାନ୍ଧୋଇ ଗ୍ରାମ ପରିକ୍ରମା କରି ମାଙ୍କୁ ବାଳିଗ୍ରାମ ପୋଖରୀରେ ବିସର୍ଜନ କରିଥିଲେ। ଏହି ଗ୍ରାମରେ ପୂର୍ବକାଳରୁ ଏଭଳି ପରମ୍ପରା ରହିଆସିଛି। ମାଙ୍କୁ ପ୍ରତିବର୍ଷ ମେଲାଣି ଦିଆଯାଇଥାଏ। ମାଙ୍କ ବିସର୍ଜନରେ କୌଣସି ଗାଡ଼ିର ବ୍ୟବହାର କରାଯାଇନଥାଏ। ଏଭଳି ଏକ ପରମ୍ପରା ବହୁ ବର୍ଷ ଧରି ଚାଲି ଆସୁଥିବା ବାଳି ଗ୍ରାମବାସୀମାନେ କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।